ତାଙ୍କୁ ପୁରା ଦେୟମୁକ୍ତ କରିବାକୁ ପଡ଼ିବ। ଜିଏସ୍ଟି ମୁକ୍ତ ଭାରତବର୍ଷ ହେବା ଦରକାର ଅଛି। ଦୈନନ୍ଦିନ ଜୀବନରେ ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟ ଲୋକଙ୍କର ଆବଶ୍ୟକ ଅଛି, ଚାହେ କୃଷିଠାରୁ ହେଉ, ଚାହେ ପରିବହନ ଠାରୁ ହେଉ, ଚାହେ ବିଭିନ୍ନ ବ୍ୟବସ୍ଥା ଭିତରେ।
ର ମଟେରିଆଲ କିଣିବା ସମୟରେ ଆଉ ଜିଏସ୍ଟିର ଲାଭ, ଇନପୁଟ୍ର ଲାଭ ପାଇପାରିବେନି, ତାର ବହୁତ ତାଙ୍କୁ ଲସ୍ ହେବ।
ଆଜି ମୁଁ ଧନ୍ୟବାଦ ଦେବି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଯେ ସେ ଦେଶର ସମସ୍ତ ଜନସାଧାରଣଙ୍କର, ମଧ୍ୟମ ବର୍ଗଙ୍କର, ଗରିବ ଲୋକ କଥା ଶୁଣିଛନ୍ତି ଏବଂ ଦେଶର ପାଣ୍ଠିରେ ପଛେ ଟିକେ କ୍ଷତି ହେବ, କିନ୍ତୁ ଦେଶବାସୀଙ୍କ ପାଖରେ ଇଏ ସମସ୍ତ ସୁବିଧା ଉପଲବ୍ଧ ହେବ। ଆଜି ସିଧାସଳଖ ଜିଏସ୍ଟି ସଂଶୋଧନ ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ସୁବିଧା ପାଇବେ।
ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଲୋକଙ୍କୁ ଦେଖିବା ପାଇଁ ଗୋଟେ ଭୁଆଁ ବୁଲିବା ପାଇଁ ବ୍ୟବସ୍ଥା କରିଛନ୍ତି। ଅସଲ ଯେଉଁ ମୁଦ୍ଦା ଅଛି, ଦୈନନ୍ଦିନ ଜୀବନରେ ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟ ଲୋକଙ୍କର ଆବଶ୍ୟକ ଅଛି, ଚାହେ କୃଷିଠାରୁ ହେଉ, ଚାହେ ପରିବହନ ଠାରୁ ହେଉ, ଚାହେ ବିଭିନ୍ନ ବ୍ୟବସ୍ଥା ଭିତରେ। ତେଣୁ ଏସବୁରୁ କାହିଁକି ସେ କମେଇ ନାହାନ୍ତି, ସେଥିରେ କାହିଁକି ନିରବଦ୍ରଷ୍ଟା ରହିଛନ୍ତି? ତେଣୁ ମହଙ୍ଗାଇ ମାଡ଼ ମାନେ ଆପଣ ମାର୍କେଟକୁ ଗଲେ ଜାଣିପାରିବେ ଯେ କ'ଣ ବର୍ତ୍ତମାନ ମହଙ୍ଗାରେ ଆମେ ଅବସ୍ଥାରେ ଅଛନ୍ତି। ତେଣୁ ଇଏ ଯେଉଁ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଗୋଟେ ଲୋକଙ୍କୁ ଦେଖାଇବା ପାଇଁ ଏବଂ ସେ ଭୟଭୀତ ହେଇଛନ୍ତି, ବିହାର ନିର୍ବାଚନ ଅଛି, ଲୋକଙ୍କୁ ଗୋଟେ ଚକମା ଦେଖାଇବେ। ତେଣୁ ସେଇ ଦୃଷ୍ଟିରୁ ସିଏ ଆଜି ଏ କାର୍ଯ୍ୟକ୍ରମକୁ ଇଏ କରୁଛନ୍ତି ଏବଂ ନିଜ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଆମେ ଦାବି ରଖୁଛୁ ବା ଆଶା କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ସଦୟତା ସହକାରେ ନେଇ ଯେଉଁ ବଡ଼ ବଡ଼ କମ୍ପାନୀଙ୍କ ଠାରୁ ଋଣମୁକ୍ତ କରାଯାଉଛି ତାଙ୍କୁ, ବଡ଼ ବଡ଼ କମ୍ପାନୀ ଆଦାନୀ ଠାରୁ ଅମ୍ବାନୀ ପର୍ଯ୍ୟନ୍ତ, ଏଇ ଭାରତୀୟ ଲୋକଙ୍କର ଟିକସ ପଇସାକୁ ତାକୁ ସେ ତ ଗୁରୁତ୍ୱ ଦିଅନ୍ତୁ ଏବଂ ତାକୁ କେମିତି ବଜାୟ ରଖି ତାଙ୍କଠାରୁ ଋଣ ଆଦାୟ କରନ୍ତୁ, ଏ ଗରିବ ଲୋକଙ୍କୁ ଜିଏସ୍ଟିରୁ ମୁକ୍ତ କରନ୍ତୁ। ସାଧାରଣ ଲୋକ ଯେଉଁଭଳି ଭାବେ ଅକଥନୀୟ ଭାବେ 10 ବର୍ଷ ହେଲା ଅତ୍ୟାଚାରିତ ହେଇଛନ୍ତି, ସର୍ବପ୍ରଥମେ ଯେତେବେଳେ ବିଲ୍ ସେମାନେ ପାର୍ଲାମେଣ୍ଟରେ ଆଣିଲେ, ସେତେବେଳେ ଆମର ନେତା ରାହୁଲ ଗାନ୍ଧୀ ଆକୁ ଗବର ସିଂ ଟ୍ୟାକ୍ସ ବୋଲି କହିଥିଲେ। ମାନେ ଗବର ସିଂ ମାନେ ସେ କାହାରି କଥା ମାନେ ନାହିଁ, ଜୋର ଜବରଦସ୍ତି ଗୋଟେ ଜିଜିଆ କର, ଇଂରେଜମାନଙ୍କ ସମୟରେ ଥିଲା ଜିଜିଆ କର, ସେଇଟା ପରେ ଆଦାୟ କରିବା ପାଇଁ ଗୋଟେ ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ସେତେବେଳେ କରିଥିଲେ, ଯେଉଁଥିପାଇଁ ଲୋକମାନେ ମହଙ୍ଗା ମାଡ଼ରେ ଅତିଷ୍ଠ ହୋଇଥିଲେ। ଯେ ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେଇଛି। ଏଇଟା ନୂଆ କଥା କିଛି ନୁହେଁ। ସିଏ ତାଙ୍କର ଭୁଲଟାକୁ ସ୍ୱୀକାର କରିସାରିଛନ୍ତି, କରିକି କିଛି ସ୍ଲାବ୍ ସେ କମେଇଛନ୍ତି, କିନ୍ତୁ ସେତିକିରେ ବି ଲୋକ ସନ୍ତୁଷ୍ଟିକରଣ ହେବେ ନାହିଁ। ଆଜିକାଲି ଭାରତବର୍ଷରେ ଯେଉଁଭଳି ଗରିବ ବଢ଼ି ବଢ଼ି ଚାଲିଛି, ଗରିବ ସମସ୍ୟା କମି ନାହିଁ, ଗରିବ ବଢ଼ି ବଢ଼ି ଚାଲିଛି। ତେଣୁ ଏଠି ଜିଏସ୍ଟି ଟିକସକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବାର ଆବଶ୍ୟକତା ରହିଛି। ଯେଉଁଠି ସେ ପଦକ୍ଷେପ ନେଇଛନ୍ତି, ତାଙ୍କର ଜ୍ଞାନ ଡେରିରେ ଉଦୟ ହେଲେ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତ ଆମେ କରୁଛୁ। ଆଉ ଅଧିକ ଲୋକଙ୍କ ପାଇଁ କାମ କରିବାକୁ ହେଲେ ତାଙ୍କୁ ପୁରା ଦେୟମୁକ୍ତ କରିବାକୁ ପଡ଼ିବ। ଜିଏସ୍ଟି ମୁକ୍ତ ଭାରତବର୍ଷ ହେବା ଦରକାର ଅଛି।
ଆଉ ବିଶ୍ୱଗୁରୁ ଯାହା କହିଲେ ସେ ବେଶୀ ଜାଣିବେ। ମୁଁ ତ କହୁଛି ଆପଣଙ୍କୁ, ୱିଥାଉଟ୍ ଇନପୁଟ୍ କ୍ରେଡ଼ିଟ୍ ଯଦି ଆପଣ ଜିଏସ୍ଟିକୁ ଇମ୍ପାକ୍ଟ ଏଫେକ୍ଟ କରିବେ, ବହୁତ ଛୋଟ ଛୋଟ ବିଜନେସମ୍ୟାନ୍ ଯିଏକି ଜିଏସ୍ଟି ଦେଉଛନ୍ତି ର ମଟେରିଆଲ କିଣିବା ସମୟରେ ଆଉ ଜିଏସ୍ଟିର ଲାଭ, ଇନପୁଟ୍ର ଲାଭ ପାଇପାରିବେନି, ତାର ବହୁତ ତାଙ୍କର ଲସ୍ ହେବ। ମାନେ ଆଗରୁ ଗୋଟେ ହୋଟେଲ ଯଦି ତାର ଭିତରେ ରୁମ୍ ଥିଲା, ଏସି ଥିଲା, ସେ 18%ରୁ 28% ଜିଏସ୍ଟି ଦେଉଥିଲା। ଏବେ ତାକୁ 12% ଆଉ 5% ଆଉ 18% କରାହେଇଛି। ତାର ବି କିଛି ଅର୍ଥ ନାଇଁନ, କାହିଁକି ସେ ହୋଟେଲମାନଙ୍କୁ ଯାହା ଯଦି ସିମ୍ପ୍ଲିଫାଇଡ଼ ଜିଏସ୍ଟି ରେଜିମ୍ ହେବା କଥା, ସେ ଏବେ ତକ ଦିଆ ହେଉନି। ଯେଉଁ ଖାଇବାର ପିଇବାର ସେ ସାମାନଟା କିଣିବେ, ତା ଉପରେ 12%, 5%, 18% ଜିଏସ୍ଟି ଦେବେ। ଆଉ ଯେଉଁ ସେମାନେ ଚାର୍ଜ କରିବେ, ସେ ୱିଥାଉଟ୍ ଇନପୁଟ୍ ଅଛି, ମାନେ ତାଙ୍କର ଲସ୍ଟା ହେବ। ସେହି ପ୍ରକାରେ ବିଭିନ୍ନ ଇଣ୍ଡଷ୍ଟ୍ରିରେ ଏ ପ୍ରକାର ଜିନିଷଟା ରହିଯାଇଛି, ଯାହାଦ୍ୱାରା ଜିଏସ୍ଟିଟା ଅଧା କଣିଆ ରିଫର୍ମ କରିକରି ଯାହା ବସିଯାଇଛନ୍ତି, ତାର ଭିତରେ ଲୋକଙ୍କର ଲସ୍ ହେବ, ଓଡ଼ିଶା ଷ୍ଟେଟ୍ର ଲସ୍ ହେବ।
ଦେଖନ୍ତୁ, ମୁଁ ପ୍ରଥମେ ସ୍ୱାଗତ କରୁଛି। ଆଜି ଦେଶରେ ଖୁସିର ମାହୋଲ ଅଛି ଯେ ବହୁତ ଦିନ ଧରିକି ଦେଶବାସୀ ଏବଂ ବିଭିନ୍ନ ସଂଗଠନ ଦାବି କରୁଥିଲେ ଜିଏସ୍ଟିକି କୋହଳ କରାଯାଉ। ବିଭିନ୍ନ ସ୍ଲାବ୍ ବସୁଥିଲେ। ଜିଏସ୍ଟି ପରିଷଦ ବସିକି ମଧ୍ୟ ଆଗକୁ ଆଲୋଚନା ପତ୍ର କରିଛି, କେଉଁ କେଉଁ ଜିଏସ୍ଟି ଅନ୍ତର୍ଭୁକ୍ତ ହେବ ତାକୁ ମଧ୍ୟ ଆଲୋଚନା କରିଛି। ଆଜି ମୁଁ ଧନ୍ୟବାଦ ଦେବି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଯେ ସେ ଦେଶର ସମସ୍ତ ଜନସାଧାରଣଙ୍କର, ମଧ୍ୟମ ବର୍ଗଙ୍କର, ଗରିବ ଲୋକ କଥା ଶୁଣିଛନ୍ତି ଏବଂ ଦେଶର ପାଣ୍ଠିରେ ପଛେ ଟିକେ କ୍ଷତି ହେବ, କିନ୍ତୁ ଦେଶବାସୀଙ୍କ ପାଖରେ ଇଏ ସମସ୍ତ ସୁବିଧା ଉପଲବ୍ଧ ହେବ। ଆଜି ସିଧାସଳଖ ଜିଏସ୍ଟି ସଂଶୋଧନ ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ସୁବିଧା ପାଇବେ ଏବଂ ତାଙ୍କର କ୍ରୟ ଶକ୍ତି ବଢ଼ିବ, ଦେଶର ଅର୍ଥନୀତି ବଢ଼ିବ। ଯେଉଁଭଳି ଭାବରେ ଅର୍ଥନୀତି ମାନ୍ଦା ଅବସ୍ଥା ହେଉଥିଲା ବୋଲି କହୁଥିଲେ, ବର୍ତ୍ତମାନ ସେ ହୋଇଯିବ। ଯାହା 24 ହେଇଥିଲା ସେ 18କୁ ଖସିଲା, ଯାହା 18 ହେଇଥିଲା ସେ 12କୁ ଖସିଲା, ଯେ 12 ହେଇଥିଲା ତାକୁ ସେ 5କୁ ଖସିଲା।
ବିଭିନ୍ନ ପର୍ଯ୍ୟାୟର ଯେଉଁ ଅଛି, ବିଶେଷ କରି ଆପଣଙ୍କର ଖାଦ୍ୟ ଦ୍ରବ୍ୟ ଏବଂ ଗରିବ ଲୋକ ବ୍ୟବହାର କରୁଥିବା ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଏ ସମସ୍ତ ଜିନିଷ ତ କମିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।